ଜୁହାର, ଜୟ ମା ସମଲେଇ। ଆଉ ଇଟା ଦେଖୁନ୍, ଇଟା 21 ତାରିଖ, 20 ତାରିଖ କି 21 ତାରିଖ ଯେ ଟାଇମ୍ ନାଇଁ ସୁରୁ କରବା ଦିନ ବୋଲେ ତାରିଖଟା। ଇଟା ଦେଖୁନ୍, ମନ୍ଦିର ଯାଇଛୁଁ ତ ମନ୍ଦିର ଠାନେ ଦେଖ ମୀମାଂସା ମନୀଷା ଦେବୀଟା ଗୋଟେ ମନ୍ଦିର, ମଡ଼ ମହାଦେବ ମନ୍ଦିର ଠାନେ ଏଇଟା ଅଛି। ଦେଖୁନ ତ ଚାରିଆଡ଼େ ଯେନ୍ ଅଛନ୍, ସେ ଚୋରଦାରେ ଯେନ୍ତା ଥିସନ୍ ଏଇଟା ମୂର୍ତ୍ତି ମାନେ ପୁରା ହେନ୍ତା ଅଛନ୍। ଆର୍ ବହୁତ ବଢ଼ିଆ ହେଇଛେ ଏଇ ମନ୍ଦିର। ଏବେ ନୂଆ ନୂଆଟା ସେ ମନୀଷା ଦେବୀଟା କରିଛନ୍। ତାପରେ ଏଇଟା ଦେଖୁନ୍ କୁଆଁ, ଇନର୍ କୁଆଁରେ ବହୁତ ବଢ଼ିଆ ପାନି ଦେଖୁନ୍ ଝଲ ଝଲ କରୁଛି। ତାପରେ ଏଇଟା ଆମେ ଘରକେ ପଲେଇ ଆସିଲୁନ ମନ୍ଦିରରୁ। ତ ଏଇଟା ଆଜି ନାଇଁ ମୁର୍ଜ କଲର୍ଟା ନେଇ ଦିଅନ୍, ତ ଆଜି ଖାଲି ସାଦା ଧଲା ମୁର୍ଜ ଦେସନ୍। ତ ମୁଇଁ ତା ସବୁ ଧଲାଟା ଆଗ ଦେଇ ଦଉଛେଁ ସକାଲୁ ସକାଲୁ ବୋଲେ ଯେତେବେଲେ ମନ୍ଦିରରୁ ଆସିନୁ ସେତେବେଲେ ଏକା। ମୋର୍ ମୁଡ଼ଟା ନାଇଁ ଶୁଖିଥାଏ, ମୁଇଁ ଫେର୍ ହାର୍ ଘାଏ ଟାବଲ୍କେ ଗୁରେଇକିରି ପାଲ୍ଟି ପୁଲ୍ଟା କରି ଫେର୍ କରିଦଉଛେଁ। ମନ୍ଦିରରୁ ଆସିଲେ ଆର୍ ଭଲ୍ ନାଇଁ କିନି ଘରେ ପୂଜା କଲେ ହେଇ ଶାଢ଼ୀ ପଟା ପିନ୍ଧିକରି ବୋଲେ ଆର୍ ହେଥିର୍ଲାଗି ଫେରି ଟିକେ ଏଇଟା ଫେରି ସଫା ସୁତରା ହେଇକରି ଫେର୍ ଏଇଟା କରିଦଉଛେଁ। ସଫା ବୋଇଲେ ମନ୍ଦିର ଆସେ ତ ଗୋଡ଼ ଗୁଡ଼ା ନାଇଁ ଧୁଅନ୍, ବାକି ମୁଇଁ ଟିକେ ବସି ବୁସା କରି ଏଇଟା ଫେରି କରିଦଉଛେଁ। ତ ଏଇଟା ଦେଖୁନ୍, ମୁଇଁ ଫାଷ୍ଟ ଆଗୁ ବତୀଟେ ଜାଲି ଦେଇକରି ଆଉ ଏଇଟା ସାଧା ଏନ୍ତା କରସନ୍। ଶଙ୍ଖ ଚକ୍ର ଗଦା ପଦ୍ମ ଖାଲି କାଟି ଦେସନ୍, ଏଥି ଆଉ କଲର୍ ଦିଆ ନାଇଁ ପଡ଼େନ। ସେ ତିର୍ଜଟା ଦିନ ସକାଲୁ ଏକା। ହଁ, ତ ତାପରେ ଏଇଟା ଦେଖୁନ୍, ମୁଇଁ ଏଇଟା ବରଗଛ ବି ମୋର୍ ପୂଜା କରବାର୍ ଥିଲା, ତ ମୁଇଁ ଏଇଟା ବରଗଛ ବି ଇଆଡ଼େ ପୂଜା କରିଦଉଛେଁ। ତାପରେ ଏଇନେ ଫେର୍ ଭୋଗ ଲଗାମି। ଆଗ ଫାଷ୍ଟ ବରଗଛ କରିଦେସି ବୋଇଲି, ବର ପିପଲ ଗଛେ। ଆଉ ଏଇଟା କାଣା ମତେ କୁଚି ହେଉଛେ ଭିତରେ ନାଇଁ, ମୁଇଁ ହେଟା ଆର୍ ଗଛକେ ଆର୍ ଉଠେଇ ନାଇଁ ହେବାନ ହେନୁ, ତାମାନେ ଅଲଗା ଆଡ଼େ କେରେଇ ନାଇଁ ହେବା। ଟିକେ ଇଫାଲେ କେରେଇ ହେତା ବୋଇଲେ ନାଇଁ କେଁ ହେଟା ମୁଇଁ ଧରି ଆନତି ମଝାକେ ତ ଭଲ୍ ହେତା। ତ ଦେଖୁନ୍, ଭିତରେ ପୁରା ଜଙ୍ଗଲ ଭିତରେ ବସଲା ବାଗିର୍ ହେଇଛେ ସେ ଜାଗାରେ। କାଁ କରବ, ଉଠେଇ ନାଇଁ ପାରିନି ଯେ ଚେଷ୍ଟା କଲି ଟିକେ ଆନବାକେ, ବାକି ନି ହେଲା। ତ ହେନେ ଏକା ବସିକରି ମୁଇଁ କରି ପକାଲି। ଆଉ ଆଜି ଭିଡ଼ିଓରେ ହେନ୍ତା ଆର୍ କିଛି ନାଇଁନ, ବାକି ଭଲ୍ ଲାଗ୍ବା ତ ମତେ ମୋର୍ ଚ୍ୟାନେଲ୍କେ ଲାଇକ୍ ଟିକେ ଆର୍ କମେଣ୍ଟ ଟିକେ, ସବସ୍କ୍ରାଇବ୍ ଟିକେ କରିବେ ଆର୍ କମେଣ୍ଟ ବକ୍ସରେ ଟିକେ କହିବେ କେନ୍ତା ଲାଗ୍ଲା ଯେ। ତାପରେ ଦେଖୁନ୍, ଯାହା କପଡ଼ା ଥିଲା ନାଇଁ କେଁ 7 ଦିନ 9 ଦିନଟା ଯାହା ଥିଲା ସବୁ ଏଇଟା ପୁରା ଗୋଟେ ବୁଝା କପଡ଼ା ପୁରା ହେଇଛି, ଟିନ୍ରେ ପେକ୍ ହେଇଛେ। ତ ଆସ୍ଲା ବେଲକେ ଉପରକେ ନାଇଁ କେଁ ସବୁ ତାର୍ ପୁରା ଫୁଲ୍ ହେଇସାରିଥିଲାନ, ସେ ନାନୀ ମାନେ ସବୁ ଛଡ଼େଇକରି। ତାପରେ ଆକାଶ ଦେଖୁନ୍, ମେଘ ମେଘ ବାଗି ଟିକେ ବାଦଲ ବାଦଲ ବାଲି କରୁଥିଲା। ତ ସବୁ ଏଇଟା ପେକ୍ କରିଦେଇଛୁଁ।